ସୋ ନମସ୍କାର, ଏ ବର୍ଷର ସେକେଣ୍ଡ ଫିଲ୍ମ ବହୁତ ଭଲ ଲାଗୁଛି। ଗୀତର ମଳୟଦା ବହୁତ ଭଲ କରିଛନ୍ତି ଆଣ୍ଡ ବହୁତ ଲୋକ ପସନ୍ଦ କରୁଛନ୍ତି। ସୋ ଦେଖାଯାଉ, ଫିଲ୍ମଟା ବହୁତ ମୋର ଆଶା କି ବହୁତ ଭଲ ହେବ। ଭ୍ୟାଲେଣ୍ଟାଇନ୍ ୱିକ୍ ଦେଇକି ବନା ହେଇଛି। ରୋମାଣ୍ଟିକ୍ ଆଉ କମେଡ଼ି ଅଛି, ବେଶୀ ଭାଇଲେନ୍ସ ନାହିଁ। ସୋ ମୋର ସେତିକି ଦୃଢ଼ ବିଶ୍ୱାସ କି ଦର୍ଶକମାନେ ଭଲ ପାଇବେ। ଆଉ ମୋର ଆଉ ରିୟାକୁ କେମିଷ୍ଟ୍ରି ଆମେ 100% ଦେଇଛୁ। ଆଣ୍ଡ ଫିଲ୍ମଟା ରିଲିଜ୍ ହେଇଛି ଟେଡି ଡେରେ। ସୋ ଭ୍ୟାଲେଣ୍ଟାଇନ୍ ୱିକ୍ରେ ବି ଭଲ ଚାଲୁ ଆଣ୍ଡ ଦର୍ଶକମାନେ ଓଡ଼ିଆ ଫିଲ୍ମ ଦେଖନ୍ତୁ।
ଆଜି ପ୍ରେମରେ ରଖିଛି 100ରୁ 100ର ପ୍ରିମିୟର ଶୋ ଆଣ୍ଡ ସମସ୍ତେ ବସିକି ଦେଖୁଛନ୍ତି। ବହୁତ ବଢ଼ିଆ ସିନ୍ ଚାଲିଛି। ସୋ ସମସ୍ତଙ୍କୁ ସରସ୍ୱତୀ ପୂଜା, ଭ୍ୟାଲେଣ୍ଟାଇନ୍ସ ଡେର ବହୁତ ବହୁତ ଗୁଡ୍ ୱିଶେସ୍। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା କି ଆସନ୍ତୁ, ପ୍ରେମରେ ରଖିଛି 100ରୁ 100ର ଗୀତକୁ ଯେତିକି ଆପଣମାନେ ପସନ୍ଦ କରିଛନ୍ତି, ପ୍ରୋମୋସ୍କୁ ଟିଭିରେ ଯେତିକି ପସନ୍ଦ କରିଛନ୍ତି, ଆସନ୍ତୁ ଫିଲ୍ମ ଦେଖନ୍ତୁ ଆଉ ଫିଲ୍ମକୁ ଆହୁରି ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you so much.
ଆଣ୍ଡ ଆଜି ପ୍ରେମ ରଖି 100ରୁ 100 ରିଲିଜ୍ ହେଇଛି। ଆଣ୍ଡ ଦର୍ଶକମାନଙ୍କୁ କହିବି, ଆପଣମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ଆଉ ବହୁତ ହି ସୁନ୍ଦର ହେଇଛି ଆଣ୍ଡ ଖାସ କରି ଗୀତ ହିଟ୍ ହେଇଛି। ବାସ୍ ଆପଣମାନଙ୍କର ଆସିବା ଦରକାର ଫିଲ୍ମକୁ ଆହୁରି ଆଗକୁ ନେବା ପାଇଁ।
ଫିଲ୍ମଟି ବହୁତ ହି ବଢ଼ିଆ ହେଇଛି। ଏଥିରେ ଷ୍ଟୋରି ବହୁତ ଭଲ ହେଇଛି, କମେଡ଼ି, ମ୍ୟୁଜିକ୍ ସବୁକିଛି ବହୁତ ଭଲ ହେଇଛି। ଆମମାନଙ୍କୁ ବହୁତ ଭଲ ଲାଗୁଛି। ଆମର ଆଶା ଅଛି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ପ୍ରେମରେ ରଖିଛି 100ରୁ 100 ନିହାତି ଭାବରେ ଆପଣ ଦେଖିକି ଅନୁଭବ କରିବେ 100ରୁ 100 ଏଣ୍ଟରଟେନମେଣ୍ଟ, ଆମେଜିଂ ମୁଭି। ଆଉ ବହୁତ ବଢ଼ିଆ ରୋଲ୍ କରିଛନ୍ତି ସମସ୍ତେ, ବଢ଼ିଆ ଡିରେକ୍ସନ୍। ନିହାତି ଭାବରେ ଆପଣ ଦେଖନ୍ତୁ। ଏ ସରସ୍ୱତୀ ପୂଜାରେ ଆପଣମାନଙ୍କ ସମସ୍ତଙ୍କ ପାଇଁ ଆମର ଗିଫ୍ଟ। Love you all.
ଫିଲ୍ମଟା ବହୁତ ବଢ଼ିଆ ଲାଗୁଛି। ଷ୍ଟୋରି ଅଧା ଦେଖିଛି, ବହୁତ ଇଣ୍ଟରେଷ୍ଟିଂ ଅଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଦେଖନ୍ତୁ। ବହୁତ ଏକ୍ସାଇଟେଡ଼ ଅଛି।
ପ୍ରେମରୁ ରଖିଛି 100ରୁ 100। ତାର ଷ୍ଟୋରି ଲାଇନ୍ଟା ପୁରା ଅଲଗା, କାରଣ ଏମିତି କାହାଣୀ ଆମ ଓଲିଉଡ଼ରେ ବା ଚଳଚ୍ଚିତ୍ରରେ କେବେ ହେଇନି, କି ପରେ ବୋଧେ କେବେ ହେବନି।